ଗଲା ଅଯୋଧ୍ୟାର ରାଜଦଣ୍ଡ ରତ୍ନ ସିଂହାସନ, ସୁଖ ଶାନ୍ତି ସମସ୍ତ। ଆକାଶେ ଛାଇଗଲା, ପ୍ରତିବନ୍ଧ ହୋଇଲା। ମୋ ପକ୍ଷେ ନୁହେଁ ଆଶୀର୍ବାଦ ଏହା, ବରଂ ଅଟେ ନିୟତିର ତୀବ୍ର ଅଭିଶାପ।
ଭାଇ ଲକ୍ଷ୍ମଣ, ଶୁଣ ଆମ୍ଭ ସୂର୍ଯ୍ୟ ବଂଶ କୀର୍ତ୍ତି ସମ୍ବନ୍ଧ। ଦଶରଥ ପୁତ୍ର ଭଗୀରଥ ପ୍ରବାହିତ କରିଥିଲେ ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ର ମହର୍ଷିଙ୍କୁ ଦାନ କରିଦେଇଥିଲେ ସଭା। କୀର୍ତ୍ତି ତାଙ୍କ ସ୍ୱର୍ଣ୍ଣାକ୍ଷରେ ରହିଛି ଲିଖିତ। ସେହି କୀର୍ତ୍ତି ରକ୍ଷା କରି ଆମ୍ଭେ ପିତାଙ୍କର ସତ୍ୟ ପାଳି 14 ବରଷ ଲାଗି ଆସିଅଛୁ ଗହନ କାନନ।
ଭାଇ, ପ୍ରତିବାଦ କରିବାରେ ନାହିଁ ମୋ କ୍ଷମତା। ପ୍ରସ୍ତୁତ ପ୍ରସ୍ତୁତ। ଡଙ୍ଗାରେ ଦଶ ହୁଅନ୍ତୁ আমারে। ମଞ୍ଚ ପୂର୍ବସୂରୀଗଣ ଚକିତ ବିସ୍ମିତ ନେତ୍ରେ କରନ୍ତୁ ଦର୍ଶନ। ସତ୍ୟ ରକ୍ଷା ଲାଗି କେନେ ବୀର ସୌମେନ୍ଦ୍ରୀ
ଲକ୍ଷ୍ମଣ, ବାଟୁଆ ପଳାଏ କିମ୍ବା କରୁଛ ପ୍ରଳାପ?
କରୁନି ଭ୍ରାତା, କହୁଛି ସତ୍ୟ।
କହିଲ ଲକ୍ଷ୍ମଣ, ଆସୁଛି ଭରତ। ଜାନକୀ,
ସୁକୁମାର ପ୍ରାଣଧିକ ପାଇବ ଭରତ।
ପାଇବ ଭରତ। ଆସୁଅଛି ଶୁଚି ଭେଟିବାକୁ।
ଭାଇଠୁ ବଳି ସମ୍ପଦ ଏ ସଂସାରେ ନାହିଁ। ଭାଇକୁ ଭେଟିବା ପାଇଁ ଭାଇ ଆସେ ଧାଇଁ। ଭାଇଠୁ ବଳି ସମ୍ପଦ ଏ ସଂସାରେ ନାହିଁ। ଭାଇକୁ ଭେଟିବା ପାଇଁ ଭାଇ ଆସେ ଧାଇଁ। ରଘୁବଂଶ ନୀତି ଭ୍ରାତୃତ୍ୱ ବନ୍ଧନ, ଶ୍ରୀରାମ ସହିତ ହୁଏ ଭରତ ମିଳନ। ଶ୍ରୀରାମ ସହିତ ହୁଏ ଭରତ ମିଳନ। ଶ୍ରୀରାମ ସହିତ ହୁଏ ଭରତ ମିଳନ।
ମୋ କୈକେୟୀ ବାକ୍ୟେ ବିନା ହୋଇ ସତ୍ୟ। ଭବନ କାନନ ମଧ୍ୟେ ତୁମ୍ଭଙ୍କୁ ପଠାଇ ଘୋର ଦୁଶ୍ଚିନ୍ତାରେ ବୁଡ଼ି ଶ୍ରୀରାମ ଶ୍ରୀରାମ ବୋଲି
କଦାଚିତି ନ କଳ୍ପିତଂ ନ ରୁଦିତଂ ନ ସ୍ୱୀକୃତ ତଦ୍ଭଜ। ସ୍ନାତଂ ନ ନିରୀକ୍ଷିତ ପରିଜନ ବ୍ୟଭିତେନ ହା ଧାତା କିମ କରି କଚ ଦୁରିତଂ ଯେନ ରାଜନ୍ କାନନ। ପିତରଂ ରକ୍ଷା କରି ସତ୍ୟ ଭାଇ ଭାର୍ଯ୍ୟା ସହିତେ ଆସିଲୁ ତେଣୁ ଶେଷ ଦର୍ଶନରୁ ହୋଇଲୁ ବଞ୍ଚିତ। ଶବ ମୁଖେ ଜଳ କିମ୍ବା ମୁଖାଗ୍ନିକୁ ନ ପାରିଲି। ପ୍ରାଣ ଯିବା ନ ପାରିବ ଭରତ। ହତଭାଗ୍ୟ ରାମଚନ୍ଦ୍ରେ ପିତୃ।
ଲକ୍ଷ୍ମଣ, ଛାଡ଼ି ଦିଅ ଶାଳପତ୍ର ଇଙ୍ଗୁଦିର ଫଳ। ପିତାଙ୍କୁ ମୁଁ ଦେବି ପିଣ୍ଡ ଦାନ।
ଫଳ ପୁଷ୍ପ ସଞ୍ଚୟନେ ଜାଣିଥିଲି ମୁଁ। ଆଣିଛି ମୁଁ ଶାଳପତ୍ର, ଇଙ୍ଗୁଦି ଇତ୍ୟାଦି।
ଦିଅ ମୋର ପାଣି। ଆସ ସୀତେ, ଆସ ଭରତ, ବସ। ଭରତ।